ଆମର ବିଶ୍ୱରୂପ ଏବେ ସାରା ବିଶ୍ୱ ଦେଖିଲା, ଆଉ ଆମେ ଭାରତରୁ ବିଶ୍ୱକପ୍ ନିଶ୍ଚିନ୍ତ ଅଷ୍ଟ୍ରେଲିଆ ନେଇକି ଯିବୁ। ଏମିତି କହି ସମସ୍ତ ଟିମ୍କୁ ଚେତାବନୀ ଦେଇଛନ୍ତି ଅଷ୍ଟ୍ରେଲିଆ ଅଲରାଉଣ୍ଡର ଗ୍ଲେନ୍ ମାକ୍ସୱେଲ୍। କହିଛନ୍ତି, ସମୟ ଆସିଲେ ଭାରତକୁ ତାର ଔକାତ ଦେଖେଇବୁ। ସୂଚନା ଅନୁସାରେ, ଗତକାଲି ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ 309 ରନ୍ରେ ପରାସ୍ତ କରି ନିଜର ତୃତୀୟ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ ଦଳ, ଯାହାଫଳରେ ଅଷ୍ଟ୍ରେଲିଆ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନକୁ ଉନ୍ନତି କରିଛି। ତେବେ ଏହି ମ୍ୟାଚ୍ରେ ମାକ୍ସୱେଲ୍ ବିସ୍ଫୋରକ 107 ରନ୍ କରିଥିଲେ, ଯେଉଁଥିରେ କି ଆଠଟି ଛକା ସହିତ ନଅଟି ଚୌକା ସାମିଲ ଅଛି। ଅନ୍ୟପକ୍ଷରେ ସେ ଏହି ମ୍ୟାଚ୍ ଶେଷ ହେଲା ପରେ ମାକ୍ସୱେଲ୍ ସମସ୍ତ ଦଳକୁ ଚେତାବନୀ ଦେଇ କହିଛନ୍ତି, ଏହି ବିଜୟରେ ଆମ ଦଳ ଆଜି ବହୁତ ଖୁସି ଅଛି, କାରଣ ଏହି ମ୍ୟାଚ୍ ଜିତିବା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଜି ଆମର ବିଶ୍ୱରୂପ ସାରା ବିଶ୍ୱ ଦେଖିଲା। ଆମେ ନେଦରଲ୍ୟାଣ୍ଡକୁ ବଡ଼ ବ୍ୟବଧାନ ହରାଇଲୁ, ଯାହାଫଳରେ ଆମକୁ ସେମିଫାଇନାଲ ଯିବା ରାସ୍ତା ଅତି ସହଜ ହେଇଯିବ। ଅନ୍ୟପକ୍ଷରେ ସେ ଭାରତକୁ ଚେତାବନୀ ଦେଇ କହିଥିଲେ, ମୁଁ ଭଗବାନଙ୍କୁ ଡାକୁଛି, ଭାରତ ସହିତ ଆମର ସେମିଫାଇନାଲ ମ୍ୟାଚ୍ ହଉ, ଆଉ ସେଇ ମ୍ୟାଚ୍ରେ ଭାରତକୁ ତାର ଔକାତ ଦେଖେଇବୁ। ପଏଣ୍ଟ ଟେବୁଲ ଶୀର୍ଷରେ ରହି ଯେଉଁ ଗର୍ବ କରୁଛି ଭାରତ, ତାର ଗର୍ବକୁ ଆମେ ମାଟିରେ ମିଶାଇ ଦେବୁ। ଭାରତକୁ ଏମିତି ପରାସ୍ତ କରିବୁ ଯେ ଆମ ସହ ପଙ୍ଗା ନେବାକୁ ଆଉ କେବେ ବି ଚେଷ୍ଟା କରିବନି।